ଭୁବନେଶ୍ୱର ଏମ୍ସରୁ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ନାହାନ୍ତି ଅଭିଜିତ ମଜୁମଦାର, ଦାଦା ଆଉ ନାହାନ୍ତି, ଦାଦା ଆରପାରିରେ। ପରଲୋକରେ ଅଭିଜିତ ମଜୁମଦାର। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତିରୁ ସେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଏବେ ଯାହା ଖବର ଆସୁଛି, ତାଙ୍କର ଦେହାନ୍ତ ହୋଇଛି। ଦର୍ଶକ ବନ୍ଧୁ, ଏଇ ନିକଟ କିଛି ଦିନ ପୂର୍ବରୁ ଯଦି ଦେଖିବେ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା। ସଙ୍ଗୀତ ଜଗତରେ ଏକ ଶୋକର ଛାୟା ଖେଳି ଯାଇଥିଲା। ଆଉ ଠିକ୍ ଏତିକି ବେଳେ ଆଉ ଏକ ଦୁଃଖଦ ଖବର ଆସୁଛି, ପରଲୋକରେ ଅଭିଜିତ ମଜୁମଦାର। ବେଶ କିଛି ଦିନ ହେବ ସେ ଅନେକ ରୋଗରେ ପୀଡ଼ିତ ଥିଲେ, ବିଶେଷ କରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ଭୁବନେଶ୍ୱର ଏମ୍ସରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଉ ନାହାନ୍ତି ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ମେଲୋଡି କିଙ୍ଗ କହିପାରିବା, ଯେ ସଙ୍ଗୀତ ଜଗତରେ ଅନେକ କିଛି ଛାପ ଛାଡ଼ି ଯାଇଛନ୍ତି, ସେ ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, ଭେଣ୍ଟିଲେଟରରେ ରଖାଯାଇଥିଲା। ତାପରେ ସେ ସୁସ୍ଥ ହୋଇଥିଲେ। ସୁସ୍ଥ ପରେ ସେ ନର୍ମାଲ ୱାର୍ଡକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି କାଲିଠାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା। ଗୋଟିଏ ପରେ ଗୋଟିଏ ଅର୍ଗାନ ଫେଲ୍ ହୋଇଥିଲା, ଆଉ ତାପରେ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। ଆଉ ଏବେ ଖବର ଆସୁଛି ଯେ ଆଉ ନାହାନ୍ତି ଅଭିଜିତ ମଜୁମଦାର। ପରଲୋକରେ ଓଡ଼ିଆ ସଙ୍ଗୀତ ଜଗତର ବେଦାଜ ବାଦଶାହ ଅଭିଜିତ ମଜୁମଦାର। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଖବର ଆସୁଛି। ଗତକାଲିଠାରୁ ସେ ଗୁରୁତର ଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ହ୍ୟୁମାନ ସାଗରଙ୍କ ପରେ ପରେ ଏବେ ଅଭିଜିତ ମଜୁମଦାର। ପ୍ରଥମେ ଅଭିଜିତ ମଜୁମଦାର ଅସୁସ୍ଥ ଥିଲେ, ତାପରେ ହ୍ୟୁମାନ ସାଗର ଅସୁସ୍ଥ ହେଲେ ଏବଂ ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଲା। ହ୍ୟୁମାନ ସାଗରଙ୍କର ଦେହାନ୍ତର 2 ମାସ ଭିତରେ ଏବେ ଓଡ଼ିଆ ସଙ୍ଗୀତ ଜଗତକୁ ଆଉ ଗୋଟେ ବଡ଼ ଝଟକା ଲାଗିଛି ବୋଲି କହିପାରିବା। ସଙ୍ଗୀତ ଆକାଶରେ ପୁଣି ଏକ କଳା ବାଦଲ ଘଟିଯାଇଛି, କାରଣ ଅଭିଜିତ ମଜୁମଦାର ଦାଦା, ସଙ୍ଗୀତ ଜଗତର ଦାଦା ଆଉ ନାହାନ୍ତି, ଦାଦା ଆଉ ଫେରିବେନି। କାରଣ ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦାଦା ଆଉ ନାହାନ୍ତି, ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଛନ୍ତି ଅଭିଜିତ ମଜୁମଦାର। ଆଉ ମେଲୋଡି ଉପରେ ବା ମେଲୋଡିର ଷ୍ଟେଜ ଉପରେ ଦାଦାଙ୍କର ସେ ତ କଞ୍ଚା ହଳଦୀ ଆଉ ଶୁଭିବ ନାହିଁ, କାରଣ ଦାଦା ଆଉ ଆମ ଗହଣରେ ନାହାନ୍ତି। ଦାଦା ସବୁଦିନ ପାଇଁ ସଙ୍ଗୀତ ଜଗତକୁ ଅଲବିଦା କହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସବୁଠୁ ଦୁଃଖଦ ଖବର ବୋଲି ଆମେ କହିପାରିବା। Bureau report, Odisha Bhaskar.